ନବୀନ ମୋର ପରିଚୟ, ବାପା ଗୋବର୍ଦ୍ଧନ ଦେହେରୀ, ବରଗଡ଼ ଡିଷ୍ଟ୍ରିକ୍ଟ, ଭେଡ଼େନ ବ୍ଲକ, ଦେହେରୀପାଲି। ସାରା ଓଡ଼ିଶା ମୋହର ଘର, ନବୀନ ମୋର ପରିବାର। ସେମିତି ତ ମୁଁ କେବେ କରିନି।
ତାହେଲେ ମିଛ।
ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି, ସଙ୍କଟ ମୋଚନ ବଜରଙ୍ଗବଲି ହନୁମାନ କି ଜୟ, ଭାରତ ମାତା କି ଜୟ। ମୁଁ ବର୍ତ୍ତମାନ ସମୟରେ ଶୋଚନୀୟ ଅବସ୍ଥାରେ ଅଛି। ନା ମୋ ପାଖରେ ଏବେ ରହିବା ପାଇଁ ବାସସ୍ଥାନ ଅଛି, ନା ବଞ୍ଚିବା ପାଇଁ କିଛି ଅଛି। ତ ମୁଁ ଯଦି ସୁଯୋଗଟେ ଖୋଜୁଛି, ଯଦି ମୋତେ ସୁଯୋଗ ମିଳିଲା, ମୁଁ ବଞ୍ଚିବା ପାଇଁ ତ କିଛି ବି କରିବି। ତ ସମସ୍ତ ବନ୍ଧୁ, MLA, ମନ୍ତ୍ରୀ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ, ମୋତେ ଟିକେ ସାହାଯ୍ୟ କରନ୍ତୁ। ଯଦି ସାହାଯ୍ୟ ନକଲେ ମୁଁ ବଞ୍ଚିବା ପାଇଁ ତ କରିବାକୁ ପଡ଼ିବ।
କ'ଣ କରିବାକୁ ପଡ଼ିବ?
ବିଜେପିରେ ମିଶିବି ଯଦି ମୋତେ ସାହାଯ୍ୟ ନକଲେ।
ବିଜେପି ମିଶିବେ?
ବିଜେଡ଼ିରେ ଏତେ ବର୍ଷ ମୁଁ ରହିଲି, ନବୀନ ପଟ୍ଟନାୟକ ବିଜୁ ବାବୁଙ୍କୁ ହୃଦୟରେ ଧରିକି ସାରା ଭାରତ, ପଲ୍ଲୀରୁ ଦିଲ୍ଲୀ, ଗାଁରୁ ଆସିକି ମୁଁ ଭୁବନେଶ୍ୱରରେ ରହିକି 20 ବର୍ଷ ଯାଏ ନବୀନ ସାର୍ଙ୍କ ପଛରେ କୁକୁର ପରି ବୁଲି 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 ସାରା ଭାରତକୁ ଯୁଆଡ଼େ ଯାଇଛନ୍ତି ସାର୍ ସିଆଡ଼େ, ବେଙ୍ଗଲୋର, ହାଇଦ୍ରାବାଦ, ମୁମ୍ବାଇ, ଦିଲ୍ଲୀ, କେତେ କେତେ ଥର ଯୁଆଡ଼େ ଯେତେ ଥର ଯାଇଛନ୍ତି, ଦିଲ୍ଲୀ ଯେତେ ଥର ଯାଇଛନ୍ତି ଯାଇଛି। ଯଦି ଏତିକି କଲା ପରେ ବି ଯଦି ସାର୍ ଆମେ ଆମର ପୋଷା କୁକୁରକୁ ଆମେ ଆମ ପୋଷା କୁକୁରକୁ ଆମେ ଘରେ ଥରେ ଆମେ ଖାଇଲା ବେଳେ ତାକୁ ମନେ ପକାଉଛୁ, ଆଉ ସାର୍ଙ୍କ ପଛରେ ମୁଁ ଏତିକି ବୁଲିଲା ପରେ ଯଦି ସାର୍ ମୋତେ ମୋ ପାଇଁ ଏତିକି ରହିବା ପାଇଁ ବାସସ୍ଥାନ ଟିକେ, ଆଉ ଯଦି ଏଇ 5 ବର୍ଷ ମୁଁ ଏବେ କେମିତି କଟେଇବି?
ଯୋଉ ଦିଲ୍ଲୀ ଯାଆନ୍ତି,
ସେଇ 5 ବର୍ଷ ମୁଁ କଟାଇବା ପାଇଁ ମୋତେ ଯଦି କିଛି ଟିକେ ବ୍ୟବସ୍ଥା ନ କରିବେ, ମୁଁ କ'ଣ କରିବି?
ଯୋଉ ଦିଲ୍ଲୀ ଯାଆନ୍ତି
ମୁଁ ଯାହା ସଞ୍ଚୟ କରି ରଖିଥିଲି, ମୁଁ 20 ବର୍ଷ ମୁଁ ମେଡ଼ିକାଲରେ 18 ବର୍ଷ ମେଡ଼ିକାଲରେ କାମ କରିଛି। ମେଡ଼ିକାଲରେ ବଞ୍ଚେଇଥିବା ପଇସା ବି ମୁଁ ନବୀନ ସାର୍ଙ୍କ ପଛରେ ଉଡ଼େଇ ଦେଇଛି। ଏଇସବୁ ଯିବା ଆସିବା ଖାଇକି। ମା ନ କାନ୍ଦିଲେ ଛୁଆ କ୍ଷୀର ଦିଏନି, ଛୁଆ ନ କାନ୍ଦିଲେ ମା କ୍ଷୀର ଦିଏନି। ଏଇଟା ମୁଁ ଆଜି ଅନୁଭବ କରୁଛି। ଏଇଟା ରିଏଲି ଫ୍ୟାକ୍ଟ କଥା। ମୁଁ ଭାବୁଥିଲି ମୁଁ ବିନା କାନ୍ଦିକି ମୋ ବାପା ମା ନବୀନଟା ମୋତେ ଦେବେ ବୋଲି ମୁଁ ଆଶା ରଖିଥିଲି, ହେଲେ ଏବେ ମୋତେ କାନ୍ଦିବାକୁ ପଡ଼ୁଛି।
ହଠାତ୍ କାହିଁ କାନ୍ଦିବାକୁ ପଡ଼ିଲା?
ଆଶା ଏବେ ବି ଆଶା ମଉଳିନି, ଏବେ ବି ଆଶା ଅଛି ନବୀନ ବାବୁଙ୍କ ଉପରେ, ବବି ଭାଇଙ୍କ ଉପରେ ଏବଂ ଆମ ବିଜେଡ଼ି ବାଲାଙ୍କ ସୁହୃଦୟ ବ୍ୟକ୍ତି ଯେଉଁ ଭାଇ ବି ମୋତେ ହେଲ୍ପ କରିବେ, ମୁଁ ସ୍ଥିର ହେଇକି ରହିଯିବି। ନହେଲେ ଡିମାଣ୍ଡ ପୁରା ହେଲା ପରେ ମୁଁ କୁଆଡ଼େ ଯିବିନି। ମୁଁ ଏମିତି ମୁଁ ବହୁତ, ମୋତେ ବହୁତ ବାଧୁଛି ଆଜ୍ଞା, ମୋତେ ବହୁତ ବାଧୁଛି।
କହୁଥିଲେ ପୁରା ଯିବେ ବୋଲି।
ମୁଁ ଏତେ ବର୍ଷ ନବୀନ ସାର୍ଙ୍କ ପଛରେ ବୁଲିକି ନବୀନ ସାର୍ଙ୍କ ପାଇଁ ନିସ୍ୱାର୍ଥପର ଭଲ ପାଇକି ଏତେ ବର୍ଷ ଘୁରିଲା ପରେ ଯଦି ଏଇ ଦୁର୍ଦିନ, ଏଇ ଅସୁବିଧା ଅନଟନର ଯଦି ଭୋଗ କରିବାକୁ ପଡ଼ୁଛି, ତ ମୋତେ ଯଦି ଦଳ ପରିବର୍ତ୍ତନ କରିବାକୁ ପଡ଼ିବ, ଏଇଟା ବହୁତ ଦୁଃଖର କଥା।